ସାଲାଡ଼ ଆଉ ମାମାର ହେଉଛି ଆଜି ରେଣ୍ଟାରେ ବ୍ୟାଚ୍ ଫିଷ୍ଟ ତାର, ତ ମାନେ ତାର ସ୍କୁଲ ପିଲାଙ୍କର, ତ ସମସ୍ତେ ଆସିଛନ୍ତି। ମାମାର ବେଷ୍ଟ ଫ୍ରେଣ୍ଡ ସବୁ ସାଙ୍ଗମାନେ, ମାମାର ସବୁ ଛୋଟବେଳର ସାଙ୍ଗ ନା ମାମା।
ହୁଁ।
ତାପରେ ତ ଆମେ ଆସିଛୁ ସକାଳୁ ଭାଇଙ୍କ ପାଇଁ ମାନେ ଟିଫିନ୍ ଫିଫିନ୍ ଆଉ ଖାଇବା ପିଇବା ରୋଷେଇ ସାରିକି ସବୁ ପଳେଇ ଆସିଛୁ।
ସେମାନେ ଦେଖି ବହୁତ ଖୁସି ହେଇଗଲେ ସବୁ ସାଙ୍ଗ।
ହଁ, ତ ଆମେ କିନ୍ତୁ ଡେରି ହେଇଗଲା ଆସିବା ପାଇଁ, ଆଜି ହେଇଗଲା ତ 12:30, 12:30। ସମସ୍ତେ ଫୋନ୍ କରି ପୁରା ବ୍ୟସ୍ତ, ସମସ୍ତେ ତ ପଛରେ ଅଲରେଡ଼ି ଅଛନ୍ତି ଆମର। ଯିବା, ଦେଖିବା, କଥା ହେବା ଆଉ ତ ଯିବା। ଆଉ ତ କେତେ ଖୁସି ମାମା ଆସିକି, ମାମାର ଭାରି ଖୁସି।
ବହୁତ ଖୁସି।
ସେ କେତେ ଦିନ ହେଲାଣି ଖାଲି କହୁଛି ଯିବା, ବ୍ୟାଚ୍ ଫିଷ୍ଟ ମୋର ଅଛି।
ପିଲାଦିନ ଦେଖି କେବେ ଦେଖିନଥିବ, ହଠାତ୍ ଦେଖିଲେ ଖୁସି ଲାଗେନି?
ହଁ, ତ ସେଥିପାଇଁ ସମସ୍ତେ ଆସୁଛନ୍ତି, ସମସ୍ତେ ବି ବହୁତ ଖୁସି, ସମସ୍ତେ ବସି କଥା ହେଉଛନ୍ତି ସେଇଠି। ଆମେ ଅଲରେଡ଼ି ମାନେ କଥା ହେଇକି ସାରିଲୁଣି, ମାନେ ମାମା ମିଶି ସାରିଲାଣି ସମସ୍ତଙ୍କ ସାଙ୍ଗରେ। ତାପରେ ତ ଏଇଟା ମୁଁ କରୁଛି। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ବାଟରେ ଆମେ କେମିତି କ'ଣ ଆସିଲୁ କଲୁ।
ଏଠି ସବୁ ବ୍ୟାଚ୍ କରୁଛନ୍ତି, ଦେଖୁନୁ କେତେ ଲୋକ।
ହଁ, କେତେ ବ୍ୟାଚ୍ ବି କରୁଛନ୍ତି, ତ ସେଇଟା ଦେଖିବା ଆମେ ଆଗକୁ। ଚାଲନ୍ତୁ ଆଉ ଯିବା।
ହୁଁ
ଆମେ ଆଈ ଘରୁ ବାଟରୁ ଖାଲି ଯାଇକି ଆସିଲୁ ଟିକେ ଆଈ ପାଖକୁ, ଜଷ୍ଟ ଅଳ୍ପ ସମୟ ପାଇଁ ଯାଇକି ପଳେଇ ଆସିଲୁ। ତାପରେ ଗଲାବେଳେ ଆଈ ପାଖକୁ ଯିବା ଆମେ। ଆଉ ଚାଲ।
ହଁ। ନିଆଁ ଲାଗିଗଲା।
ହେ 70 କିଲୋ, ଆହା କେତେ ନଷ୍ଟ ହେଇଗଲା ନା।
ଓହୋ, ଓହେ, ଏଇଟା ଏ ପାଣି ଢାଳି ଦଉନାହାନ୍ତି
ପାଣି ବୋଧେ ପାଖରେ କୋଉଠି ନାହିଁ ବା, କୋଉଠି ପାଣି ଆଣିବେ?
ଝିଅ। ଓ ପାଣି ଢାଳି ଦେଲେନି।
ପାଣି ବା ନାହିଁ ଶୁଣିଛୁ କହୁଛନ୍ତି, ପାଣିଟେ କୋଉଠୁ ଆଣିବେ?
ଏ ହେ,
ଦେଖନ୍ତୁ କେମିତି ନିଆଁ ଲାଗିଯାଇଛି ବାଟରେ ବିଲରେ। ଆହା କେତେ ଧାନ ଲୋ।
ଧାନ ବିଲରେ ସେଠି ଆଗରେ ପଡିଛି, ସିଏ ମାନେ ଚଟା ପଡିଯାଇ, ସେ ଯୋଉଟା ନାହିଁ ତାକୁ କଣ ନହେଲେ ମାଡ଼ିଯିବ।
ସେଇଟା କରୁଛନ୍ତି ବା, ତଥାପି ମାଡ଼ି ଯାଉଛି। ସେ ହିଁ ତ କରୁଛନ୍ତି ସେ ଛିଡ଼ା ହେଇକି। ତଥାପି ଇଏ ସେ ଛିଡ଼ା କାହିଁ ହେଇଛନ୍ତି ସେ ଲୋକ ଜଣକ?
କେଜାଣି ସିଏ ବି ଚଟା
ତାଙ୍କ ନିଜର ଯେ ବିକଳ ଏଠି କ'ଣ କରିବେ, ବୋଧେ ହେଇପାରୁନଥିବ, କ'ଣ ଗୋଟେ ହଉଥିବ ନା, ତାଙ୍କୁ ଇଚ୍ଛା ନଥିବ।
କେ ଧୂଆଁ ଫୁଆଁ ସେ କରି ପାରୁନାହାନ୍ତି, ଜାଣିଛୁ?
ଏମିତି କେମିତି ନିଆଁ ଲାଗିଲା? ଏମିତି ଲାଗିଯାଏ ଛାଁ ଛାଁ
ହଁ, କୋଉଠୁ ଉଡ଼ିକି ପବନ ନିଆଁ ଲାଗିଲା। ହଁ, ଧାନ ଶୁଖିଲା ଗୁଡ଼ା ନା, ଏ ଦିନ ଖରା ଟାଣ ପଡୁଛି, ଖରା ଟାଣ ପଡୁଛି କହିଲେ ପବନ ଉଡ଼ିଗଲା କଣ କହୁଛି ତ
ନା କିଏ ଲଗେଇଦେଲା ଜାଣିକି? ପାଟି କଲେ କ'ଣଠି ହବ? ସେ ପାଟି କରୁଛନ୍ତି ସେ ଝିଅଟିକି।
ତାଙ୍କରି କି ସିଏ ପୁଣି ଧୀରେ ଧୀରେ ଯାଉଛି ଚୋରି ଚୋରି।
ହଁ, ତାଙ୍କରି ଯେ, କିନ୍ତୁ ହେଲେ ବି
ସିଏ ଛୋଟ ଛୋଟ।
ନା।
ସକାଳୁ ଖାଲି ଫୋନ, ସବୁ ଫୋନ କରି ପାଗଳା ହେଇଗଲେଣି।
ତ ଫାଇନାଲି ଆମେ ଏବେ ଆଈ ଘରେ।
ବୁଢୀ ଏଇଟା ବୁଢୀ ବୁଝୁଛି ବୁଢୀ।
ଏଥିରେ ସବୁ କ'ଣ କହିଲୁ, ଇଏ ପୁରେଇ ଦେଇ ପଳେଇ ଆସିଛି, ସୁଇଟର ଫୁଇଟର।
ସେ କଣ
ତ ପୁରୀ ଆଉ କ'ଣ କହିଲୁ, ଇଏ କ'ଣଟା ଏଇଟା, ପୁରୀ ଆଉ କ'ଣ ଯୋଉ ତଡ଼କା।
ତିସାଟା ଖାଆନ୍ତା ଆଉ ସେ ତିସାକୁ ଖାଇବ।
ହୁଁ, କ'ଣ କହିଲୁ?
ତରକାରୀ କରିଛି, ଭାତ ଖାଇବ।
ଚାଲ, କ'ଣ କରୁଛୁ ଖାଇବାକୁ ମୋ ପାଇଁ?
ବୁଢୀ ଆଉ ଲଗେଇ ଚାଲ, ଆମେ ପଳେଇ ଆସିବା ବରଂ।
ଚାଲ। ଆଁ, ଫାଇନାଲି ଆମେ ଏବେ ଆଈ ଘର ପାଖରେ ଅଛୁ, ଆଉ ଆମର ମାଇଁ ବୋଧେ ଉପରେ ଅଛନ୍ତି।
ଆଉ ଭାଇ ଖାଉଥାଉ, ଆମେ ପଳେଇ ଆସିବା। ହଉ ନାଇଁ, ଆମେ ଖାଇଥିଲ ଟିକେ ମୁଁ ଖାଇବି କହିଲି ପଲିଥିନରେ ଦେଇଦେବୁ।
ଆଉ ଡେରି ହେଇଗଲାଣି ତ, 12ଟା ଉପରେ ହେଇଗଲାଣି ଆଜି। ଚାଲ,
ତୁ ବୁଢୀ ଚାମଚ ଟିକେ ଦେଖିଦେଇକି ଆ।
ବୁଟ୍ ପିନ୍ଧିବି, ବୁଟ୍ ଫୁଟ୍ କାଢ଼ି।
ତୁ ବୁଢୀ ପିନ୍ଧି ଓହ୍ଲେଇଲୁ, ଡେରି ହେଇଯିବ।
କ'ଣ ତ ମୋ ଆଈ ମୋ ପାଇଁ କରିଛି। ଆଉ ଏଇଟା କ'ଣ? ସିମେଇ ଉପମା, ମୋତେ ଭଲ ଲାଗେ ସିମେଇ ଉପମା ଆଉ ଆଳୁ। ହଁ, ଭେଜ୍ ବିରିୟାନୀ ଭଳିଆ ଦେଖାଯାଉଛି। ଆଳୁ ଗ୍ରୀନ୍ ମଟର କରି। ମାଇଁ ଖାଇବାକୁ ଚାଲ ନା, କ'ଣ ଖାଇବି କହୁନ?
ଚିଙ୍ଗୁଡ଼ି ଆଉ ଇଏ।
ଆରେ ବା, ମାଇଁ ବଢ଼ିଆ ଜିନିଷ ଆଇଲେ ଏବେ ନୁହଁ। କ'ଣଟା ଲାଗିଛି କି ତଳେ? ସେଇଆ ଖାଉଛି। ଏତେ ହଳଦୀ ମାଇଁ ଖାଲି ଏଗୁଡ଼ା ଭଗବାନଙ୍କୁ ଉପମା ବାଡ଼ରେ ଲଗେଇଛି ଏତକ।
ଆଉ ଖାଲି ସେଇ ହଳଦୀ। ଆଉ ଏତିକି ତଳେ ମୂଳରୁ ଚାରିଟା ଗଛରୁ, ବୁଝିଲ?
ଦେଖନ୍ତୁ, ଚାରିଟା ଗଛରୁ ଏତେ ବାହାରିଲା। ଦେଖନ୍ତୁ, ଉପମା ମୁଁ ଲଗେଇଛି ହଳଦିଆକୁ। ଲିପୁ ମାଉସୀ ଯଦି ଦେଖିବ, ସେ ଏଇନା ଆସିବ ନେବା ପାଇଁ। ଲିପୁ ମାଉସୀ ମାମା ତ ବାଡ଼ରେ ଲାଗିଛି ସବୁ ହଳଦୀ ଗଛ। ହଳଦୀ ଗଛ ମରିଯାଇଥିଲା ନା ସବୁ ଯାକ, ସେଇଥିପାଇଁ ବାହାରିଛି ନା।
ଯାଉ। ହଁ, ସେଇଟା ତ ଇଏ ଚାରିଟା ଗଛରୁ ଫୁଟି, ଜାଣିଛ ତ?
ହଁ, ସେଇଆ କହୁଛି ବା।
ଚାରିଟା ଗଛରୁ ଏତିକି ବାହାରିଛି।
ଓହୋ ହୋ ହୋ, କିଲୋ ସାନ ସ୍କୁଲ ଛୁଟି ଆଜି?
ଜାନୁଆରୀ 1 ଯାଏ, ଜାନୁଆରୀ 1 ଯାଏ।
ଜାନୁଆରୀ 1 ଯାଏଁ। ତୋର କୋଉ କ୍ଲାସ୍ ହେଲା?
3 ଅଛି।
3 ଏବେ ଅଛି। ଆଉ ତାପରେ ଯୋଉ କ'ଣଟା ହବ?
4।
4ଟା ହବ। 4 ହବ। ଏକ୍ଜାମ୍ ଦେଲୁଣି ନା ଦେଇନୁ?
ଦେଇନି, ଜାନୁଆରୀରେ ହବ ନା।
କେବେ ହବ?
ଜାନୁଆରୀ, ଫେବୃଆରୀ, ଜାନୁଆରୀ।
ସେ 3 ପରେ 4 ହବ ନା।
ଜାନୁଆରୀ ଟିକେ ଷ୍ଟାଇଲ୍ ଅଛି କି ଜାନୁଆରୀ 1ରେ ହେବେ।
ବୁଢୀ ସୁଇଟର ନେଲୁ, ସୁଇଟର ନେଲୁ ବୁଢୀ, I sweater ନେଲୁ।
ଦେଲି ବା, ଦେଲିନି ନା। ଦେଖନ୍ତୁ, ଆମେ ରେଣ୍ଟାରେ ପହଞ୍ଚି ଗଲୁଣି ଜଙ୍ଗଲରେ। ସେଠି ମାମା ସାଙ୍ଗ ବି ଏଠି ଦେଖା ହେଲେ, ବହୁତ ଖୁସି ହେଲେ। ଚାଲ ଯିବା ମାମା, ଆଉ ଡେରି କରିବାନି, ପଳେଇବା। ହଁ, କ'ଣ ହେଇଛି?
ମାମାର ମୋର ପହଞ୍ଚିଗଲୁ ଆସିକି ରେଣ୍ଟା ବଣରେ। ଏଇଠି ସବୁ ଫିଷ୍ଟ ସବୁ ହୁଏ ମାମା ସାଙ୍ଗମାନଙ୍କର, ସେଇଠି ହଉଛି। ଚାଲନ୍ତୁ ଭିତରକୁ ଯିବା। ମାମା ଦେଖଉନୁ
ପାଣି ଖାଇବ।
ମୋବାଇଲ ମତେ ଦେ।
ଦିଅ ଦିଅ, ଛୋଟ ପିଲାଙ୍କୁ ଦିଅ ଦିଅ।
ଖା। ଏଇ ଦେ ଦେ, ଚକୋଲେଟ ଗୁଡ଼ା ଖାଇଛି, ଚକୋଲେଟ ଗୁଡ଼ା ଖାଇଛି ତ। ମାମା ଦିନ ପରେ ଗୁପଚୁପ ଖାଇଲା। ଏଠି ଗୀତ ବାଜୁଛି।
ତା ଝିଅ ବାହାର କରିଛି, କହୁଛି ବସନ୍ତପୁର ବାହାର କରିଛି ତା ଝିଅ। ଲିଲି ହଉଛି ତା ସାନ ଭଉଣୀ ଲିଲି। ନାଇଁ, ଲିଲି ଆସିନି, ଆର ବର୍ଷ ଆସିଥିଲା। ସାଙ୍ଗ ହେଇଯାଇଛନ୍ତି। କାଲି ସନ୍ଧ୍ୟାବେଳେ ଆସିକି ପହଞ୍ଚିଲି। ମୁଁ ଆଇଲା ବେଳେ ଆଉ ଦେଲେ ସବୁବେଳେ ତା ସାରଙ୍କର ବା
ଲିନା, ତତେ କେତେ ସମୟ ଲାଗୁଛି କେନ୍ଦ୍ରାପଡ଼ା? ଘଣ୍ଟେ ଲାଗୁଥିବ ବସ। ଏଇ ମତେ ଦିନେ କହିଲେ ବୁଢୀ, ମୁଁ ଡାକୁନ କଣ, ମୋର ଏଜ ଆହୁରି ପଳେଇଯିବ, କଟିଯିବ, ମୁଁ ବୁଢୀ ହେଇପାରୁନି। ବୁଢୀ ଭଳିଆ ଦେଖାଯାଉଛି ସେ ମତେ ବୁଢୀ ଭଳିଆ ଡାକେ, ମା ଡାକେ। ଏଇ ସେଇଥିପାଇଁ ସେ ଯୋଉ ନାତୁଣୀ ମାମା ଡାକୁଛି, ମୁଁ ସେଇ ଡାକଟା ସେଇଗୁଡ଼ା ଭଲ ଲାଗୁଛି ମତେ। ମା ଡାକିବା ବହୁତ ଦୁଃଖ ଲାଗିବ। ଚାରୁ ତ କହିଲେ ଚାରିଟା ଖଣ୍ଡେ ନାତି ନାତୁଣୀ ହେଇଛି। ଚାରୁ ଲୋକ କେଇଟା? ମୋର ଗୋଟେ ନାତି, ଗୋଟେ ଝିଅର ପୁଅ, ଗୋଟେ ଝିଅର ଝିଅ, ଦିଟା ଜମା। ପାଟି ଗୋଳେଇ ପଡୁନି। ଗାଈ ଭଳିଆ ଗାଈ ଚାଲିଛି।
ସେ ତ ଆରମ୍ଭରୁ ସେଇଆ।
ତାକୁ ମାଡ଼ି ବସିକି ପେଇଦବା ଖଟା ପାଣି, ଆଉ କିଏ ପାନ ଖାଇବନି।
ପାନ ଖାଏ।
ଆରମ୍ଭରୁ ପାନ ଖାଉଥିଲା ଇଏ, କେତେବେଳେ ପାନ ଖାଉଥିଲା? ଲୁଚେଇକି ଆଣିଥାଏ।
ସ୍କୁଲ ଗଲା ବେଳେ ଖାଏ ଲୁଚେଇକି।
ତୁ କ୍ଲାସ ବେଳେ ପାନ ଖାଉଥିଲୁ?
ଇଏ ଖାଏ ବସିକି।
ପାନ ନୁହେଁ, ଗୁଆ ଗୁଣ୍ଡି ଟିକେ ଟିକେ ଆଣିକି
ତାପରେ ତାର ହେଇଗଲା।
ପାନ ଖାଇବ, ପାନ ଯିଏ ଖାଏ ମୁଁ ତାକୁ ଗାଳି କରେ।
ଓ ହେଇ ମାମୁନ ମାଉସୀ ଯା, ଏଇଠି ପଟେ ଗଲେ। ଓ ହେଇ ହେଇ ହେଇ
ଚକୋଲେଟ ଖାଅ।
ଆବେ ଇଏ ହାର ଆଣିଛି, ହାର
କିଏ ଆଣିଲା?
ହାର କିଏ ଦବ ବେ କାହାକୁ?
ଲିନା ଆଣିଛି, ଲିନା ଆଣିଛି। ଲିନା ନେଇକି ଆଇଛୁ। ଆବେ ଲିନା, ଆବେ ଖାଇସାର,
ଜୀବନ ଛାଡିଗଲାଣି।
ତୋର ବାଡିଆ ପଡିଗଲା।
ମୋର ବାପାଙ୍କର ସେଇ ଘରେ କୋଉଠି ଅଛି ବା? ତୋ ବାପା ଆଇଛି?
ଏଇ ଗୀତା, ନନା କହିଥିଲେ ବା କେବେ
ବାପା ଆସୁନାହାନ୍ତି ବା। ଆଉ ସେଇପଟେ ଠିଆ ହେଲେ ବାପା ଏଇନା ଆସିବେ। ତୋ ମମ୍ମି ବାପା ଏଇନା ଆସିବେ।
ଆଣିଛନ୍ତି ଦେବେ। ପଛରେ ଖାଇସାରିଲା ପରେ
ସାଧା।
ଏଇଟା ଖାଇବୁନି, ଖାଇସାରିଲା ପରେ ଖାଇବୁ ଯା। ଖାଇସାରିଲା ପରେ ଖାଇବ, ଏଇଟା ପାଣି କରନି।
କହିଲି ଦୁଇଟା କଥା କହିଥିଲେ। ପୁଅର କହିଲେ ତାର ଗୋଟେ ଏମିତି ଆକ୍ସିଡେଣ୍ଟ ହବ, ତମେ ତାକୁ ଇଏ କରିବ, ତମେ
ହଁ, 700 ଟଙ୍କା। ହଁ, ସେଇଆ ପରା କହୁଛି।
ନାଇଁ, ଏଟା ବାଲି ଗଦାରେ ବସିଥିଲା, ସେଥିପାଇଁ ବାଲି ଖସି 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 ଯାଉଛି ସେ କିଛି।
ଓ, ବାଲିଟା ଖସିଗଲା। କିଏ କିଏ
ମାମା
କଣ ହେଲା?
ଭୋଜିରେ ବସିଥିଲା, ପଡିଗଲା।
ଭୋଜିରେ ବସିଥିଲା, ବାଲି ଗଦା ଉପରେ ବସିଥିଲା, ଏମିତି ଚେୟାର ବସିଗଲା।
ଏଇ ପ୍ରେମ, ସପ୍ତମ ଶ୍ରେଣୀରେ ପଢିଲା ବେଳେ ଝାଟରେ ମୁତିଥିଲା, ତାକୁ ମୁଁ ଚେୟାରରୁ ଗଳି ପକେଇଥିଲି।
ଗଳି ପଇଲା। ଏଇଟା
ହଁ, ଧରଣୀ ସାର୍ ଆମକୁ ପାଠ ପଢାନ୍ତି।
ଏଇଟା ବସିଥିଲା ବେ ନା, ଏଇଟା ବହୁତ ଚାଲାକ ନଥିଲା, ତାକୁ ହଇରାଣ କରୁଥିଲେ।
ସେ ମୋ ଆଗରେ ଠିଆ ହେଇଗଲା, ମୁଁ ପଛରେ ବସିଥିଲି। ଇଏ କିଏ? ସିଏ କିଏ କେଜାଣି, ମୁଁ ଜାଣିପାରୁନି।
ହେଇବା ଚାରୁଆ।
ହେ, କିଏ ମୁଁ ଜାଣିଛି, ଚାରୁଆ ଜଇଁ ଚାରୁଆ ଜଇଁ
ପୁଅ ପିଲା। ହଁ, ସିଏ ବୋଧେ କଣ ତା ନାମ ମୋର ମନେ ପଡୁନି, ଜାଣିପାରୁନି।
ନା
ଇଏ ଚାରୁଆ
ଚାରୁଆ ଜଇଁ କିଏ ଢେଙ୍କାନାଳ।
ନାଇଁ କହୁଥିଲା ବା।
ଏ ଯୋଉ ମିନୁ ଏଥର
ହଁ, ଇଏ ରମା ଦେଇ ଆସିନି ବେ। ହ୍ୟାଲୋ
କଣ ହେଲା ତାର?
ହ୍ୟାଲୋ।
ବୟସ ହେଇଗଲାଣି।
ଆମେ ଦି ଜଣ
ନିଜେ ଖାଇଛି କି ନାଇଁ ପଚାରିଛି, ନିଜେ ଖାଇଛନ୍ତି।
ଆବେ ଖାଇନି ଖାଇନି ବା କହୁଛି। କଦଳୀ ବାଡି ହାଣୁଥିଲି, ତୁମର ତ କଣ ଅଛି? କଦଳୀ ବାଡି ହାଣୁଥିଲି।
କାଇଁ ତୁ ଜାଣିଲୁ କଣ ଆଜି ବେଳେ ଆଉ କଣ
ଆଉ
କଦଳୀ ବାଡି ଆଜି ବାହାର ଯୋଉମାନେ ସବୁ
12ଟା ବେଳେ
ହଁ କଣ?
ବୁଝୁଛନ୍ତି। ମୋ ମୋବାଇଲରେ, ତମ ମୋବାଇଲରେ ପଠେଇଦବୁ। ସେପଟେ ଗୋଟେ ଗୋଟେ ଖାଇ ଖାଇକା ମୋ ମାମାର ସବୁ ଲଗଉଛୁ ଦେଇଦେବି, ଲେଖିଦେବି ତୋ ନମ୍ବରଟା ଟିଭିଟାରୁ।
ଆଜ୍ଞା।
ଥର ଭେଟ ହେଇଗଲା ବ୍ୟାଚ୍ ପରେ, ସେଇଠୁ ସେ ଗାଁକୁ ଯାଇଥିଲା।
ଝିଅ ବାହାଘର ମେରେ କରିଥିଲ, ତା ପୁଅ ବାହାଘର କରୁଛୁ ବା।
ଆଉ ସାଡେ କୁଆଡେ ଯାଉଛ?
ବଣରେ ଫଟୋ ଉଠେଇବ ଚାଲ।
ଓ ବଣରେ ବି ବୁଲି ଆସିବ। ଚାଲ। ତମେ ନା ଭୁଲି ଯାଉଛ। ମୁଁ କଣ, ମୁଁ ଏକାଥରେ ଯାଇଥିଲି,
ମାନେ ଏବେ ଯାଉଛନ୍ତି ବଣ ବୁଲି। ଏଠି କେତେ ଫିଷ୍ଟ ହଉଛି ଆକ୍ଚୁଆଲି। ଏଠି ମାମା ଘର ବ୍ୟାଚ୍ ରହୁଛି, ମାମା ତଳ ବ୍ୟାଚ୍ ତାଙ୍କର ବି ହଉଛି। ଏଠି ଗୋଟେ ବ୍ୟାଚ୍ ରହୁଛି, ଏଠି ଗୋଟେ ବ୍ୟାଚ୍ ରହୁଛି, ସେପଟେ ଗୋଟେ ବ୍ୟାଚ୍ ରହୁଛି। ଏଠି ମାନେ ଖାଲି ଫିଷ୍ଟ ହୁଏ ସବୁ ରେଣ୍ଟା ବଣରେ।
ଗୀତ ନାହିଁ, ଆସ ଦେଖିବା ଏ ବଣକୁ ଯିବା, ଭୋଜି ଖାଇବା, ବଣ କଣ ବଣ ବଣରେ ଖେଳିବା ଦୋଳି, ବୁଦା ବୁଦା ବୁଲି ତୋଳିବା ତୋଳି, କୋଳି ଫୋଳି କିଛି ନାହିଁ।
ଖାଇବା ତୋଳିବା ତୋଳିବା ନା ଖାଇବା ତୋଳିବା କୋଳି ତୋଳିବା
ଖାଇବା ତୋଳିବା, ଖାଇବା କୋଳି। ଆମ ଛୁଆ 12 ବର୍ଷ ଆସିଥିଲେ, ଖାଉଥିଲେ ଯାଇକି।
ମୁଁ ବା ଆମ ଘରେ ବସି ଆସିବି ହେଇ ଦିଦି ଯୋଉ ଆକାନା ଭଉଣୀ, ଇଏ ମୋ ସାଙ୍ଗ ଲୀନା, ମୋ ଭାଉଜ।
ଘରେ ରହୁଛନ୍ତି?
ହଁ, ନାଇଁ, ଇଏ ଘରେ ରହୁଛି କଟକରେ ଅଛି, ସିଏ ଘରେ ଅଛି।
ଦି ଜଣ ଦି ଭାଉଜ।
ହଁ।
ତମେ କଣ ଗାଡିରେ ଆଇଲ? କାରରେ?
କାରରେ।
କିଏ ଆଇଲା?
ଏ ଲୀନା ଜୁନୁର
ବଣ ମା ଲୋ, ସେପଟେ ସେପଟେ ସବୁ ବୁଲାବୁଲି କରିବାକୁ ଗଲେଣି ବଣକୁ।
ରଞ୍ଜନର ଆଉ ମିଲୁର ବି
ହଁ।
ଆଉ ଦି ଜଣ ପଳେଇ ଆସିଲେ ଗଲେ। ମୋର ଜନ୍ମ
ଜୁନାଙ୍କର ଫଟୋ ଉଠେଇଦେବି।
ପିଲାଦିନ ସାଙ୍ଗ।
ପିଲାଦିନୁ ପୁରା ମାନେ
ପଡିଗଲେ ମୁଁ ପତ୍ର ଉଠେଇକି ପଳେଇବି, ଆଉ କିଛି କହିବାର
ଆମର
ଏଇଠି ଭଲ ଫଟୋ ଉଠିବ ଏପଟେ। ଏଇଠି ଖରା ହଉଛି ତ।
ହଁ ବା,
ମାମା ସମସ୍ତେ ପିଲାଦିନ ସାଙ୍ଗ ନା ମାମା, ଛୋଟ ବେଳର ପୁରା।
ହଁ, ପୁରା ଜନ୍ମରୁ ଲୀନାର ମୋ ମା ମୋର ମାନିଆର ଚିଠି ଦବା
ହଁ,
ହଁ, ସେ ବା।
ନବା ଲୀନାର ମୋର ଡେଲି।
ସତରେ ତ ସେଇଠି ଥାଅ, ସେଇଠି ଚିଠି ଲେଖ।
ହଁ, ସେତେବେଳେ କିନ୍ତୁ ଏବେ ସିନା ମୋବାଇଲ ମେସେଜ।
ହଁ,
ଆସ ସବୁ ଏଇଠିକି,
ଛିଡ଼ା ଏଇ ଯୋଉ ଛିଡ଼ା ହେନି, ମୁଁ ଉଠେଇଦେବି ବଢିଆ।
ତମେ ଠିଆ ହେଇଯା।
ଆସ ସାଇଡରେ ବସ। ଆସୁନ ଆସ।
ମିନି ନାନୀ ଏପଟକୁ ଯାଉନାହାନ୍ତି।
ସେ ଛୋଟିଆ, ସେ ଛୋଟ ସାଇଜ।
ହୁଁ, ଆପଣ ଯାଉନାହାନ୍ତି।
ଆସୁନ ଆସ।
ବଢିଆ।
ବେଶୀ ବା ଭାଉଜ।
ହଁ, ସେଇଥିପାଇଁ କହୁଛି ବା।
ଆଉ ଜଣେ ବି ଅଛନ୍ତି।
ହଁ, ସେଇଥିପାଇଁ କହିଲି।
ଆଉ ଜଣେ ଝୁନା, ତାଙ୍କର ବା ବ୍ୟାଚ୍ ହେଇଛି।
କାହାର?
ମୋ ଭାଉଜଙ୍କର,
ମୋ ଭାଉଜଙ୍କର ସେ ଗୋଟେ ଜାଗାରେ।
ଦି ଜଣଙ୍କର। ହଁ, ତାଙ୍କର ବ୍ୟାଚ୍ ନାଇଁ, ତାଙ୍କର 4 ନମ୍ବର, ଆମର 3 ନମ୍ବର।
ଆରେ କୋଉ ଭାଉଜ?
ପାଟିରେ ହାତ ପୁରାନା। ତା ନାଁ ଧରିଲି ରରେ ପଡିବ।
ମଝିଆଣି ଯୋଉ କଟକ ବାଲା ତ?
ହଁ, ରରେ ପଡିବ, ଜାଣିନୁ? କହିଦଉନୁ।
ରଞ୍ଜନ।
ହଁ।
ଓ ରଞ୍ଜନ, ରଞ୍ଜନ ମିଟୁ, ମିଟୁ ଆସିବ।
ନା କାହାର ଧରୁ ଇଏ ଧରୁଛି କହୁଛି ଆଉ ମୋ ଛୁଆ ନା ଜ୍ୟୋତିର।
ମିଟୁ ବା ରଞ୍ଜନ ବ୍ୟାଚ। ମୁଁ ଧରୁଛି ବେ, ଗାଁରେ ଧରିଦଉଛି, ଇଏ କଣ ବେ? ଚାଲ।
ହଁ।
ଆଉ ନା ନ ଧରୁ ନ କହିଲେ ଫେରେ ହବ ବେ?
ନା,
ପାଟିରେ ହାତଟା ପୁରଉଛୁ।
ପୁଅ ଆ, ଛୁଆ ପୁଅ ଆ।
ଆମ ଝିଅ ଫଟୋ ଉଠା। ହଁ, କଟି ଯାଉଛି। ଏ କାଟି ଦେଇଥିବ ମାରେ, ଏଇଠି ଗୋଟେ ଉଠେଇବି।
ଆଜ୍ଞା, ସିଧା ଛିଡ଼ା ବସ।
ଆମ ଝିଅ ଫଟୋ ଉଠଉଛି, ତାକୁ ତା ଆଡ଼କୁ ଟିକେ ନବୁ ଗୋଟେ ଫଟୋ।
ତୁ କଣ ଏମିତି ଏକା ଛିଡ଼ା ହେଇଛୁ? ତୁ କଣ ଏମିତି ଏକା ଛିଡ଼ା ହେଇଛୁ? ଏଇଠି ବସୁନୁ। ହଁ, ରୋଷେଇ ହଉଛି, ଭିଡ଼ିଓ କଲା। ତୁ ବସୁନୁ। ହଁ, ମୁଁ ଭିଡ଼ିଓ କରୁଛି।
ସୁନା ଝିଅ, ତୋ କଥା କହି କହି ଆସୁଥିଲୁ, ସିଏ ଆସିଲେ।
ରୋଷେଇ ହେଇଗଲାଣି। ଏଇଟା କ'ଣଟା? ଓହୋ, ଏଇଟା ମଟନ୍ ରେଡି। ଆଦେହରେ କ'ଣ ଅଛି? ଭାତ ବି ରେଡି। ଛତୁ, ଏଇଟା ଛତୁ, ଏଇଟା ପନିର। ଆଦେହରେ କ'ଣ ଅଛି? ସାଲାଡ଼ ଆଉ ଡାଲି। ସବୁ ଆଜି ଖାଇବା ହେଇଛି ଆଜି ଆଉ ଫିଷ୍ଟ। ଏଠି ରୋଷେଇ ଚାଲିଛି। ହଁ, ଆପଣ ବସନ୍ତୁ।
ଏଠି ବସିବା କୋଉଠି?
ତମେ ଉପରେ ବସ, ଉପରେ ବସ, ଆମେ ତଳେ
ତଳେ ଆଉ କୋଉଠି ସେଟା ଆସନ କରାହେଇଛି ସେଇଥିପାଇଁ ତା ତଳକୁ ବସିବୁ, ଫଟୋ ଉଠେଇବା।